ଦିନେ ଶ୍ରୀମୟୀଙ୍କୁ ସୂପଣଖା କହିଥିଲେ କଂଗ୍ରେସ ନେତା ସୁର ରାଉତରାୟ। ଶ୍ରୀମୟୀ ଲେଖିଥିଲେ, ଜେଜେତୁଲ୍ୟ ସୁର ଅଜା ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଆଣିଛନ୍ତି। ନବୀନ ନିବାସକୁ ଯାଇ ଉଷା ଦେବୀଙ୍କ ସହ ସୁପ୍ରିମୋଙ୍କୁ ଅବଗତ କରାଇଥିଲେ। ହେଲେ ଦଳ ନୀରବ ରହିଥିଲା। ନବୀନ ସୁରଙ୍କୁ ଆକଟ ମଧ୍ୟ କରିନଥିଲେ। ସନ୍ତୋଷ କହୁ କହୁ ଲେଖାଶ୍ରୀଙ୍କ ପାଇଁ ଅସୁସ୍ଥ ଥିବା ନବୀନ ସୋସିଆଲ ମିଡିଆରେ ବର୍ଷିଲେ।
ନାରୀ ସୀମାରେ ରହିବ, ସମ୍ମାନ ପାଇବ। ଆଉ ଯଦି ନାରୀ ସୂପଣଖା ଭଳିଆ ଉଦ୍ଧତଗିରି କରିବ, ଜବରଦସ୍ତ କରିବ, ନାକ ଥୋବଣି କାଟିକି ଛାଡ଼ି ଦିଆଯିବ।
ଦିନେ ପୂର୍ବତନ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଚରିତ୍ର ସଂହାର କରିଥିଲେ। ସୁର ସେତେବେଳେ ଗଣମାଧ୍ୟମକୁ ଏକ ବାଇଟ୍ ଦେଇ ଶ୍ରୀମୟୀଙ୍କୁ ସୂପଣଖା କହିଥିଲେ, ଯାହାକି ବାଧିଥିଲା ଶ୍ରୀମୟୀ ମିଶ୍ରଙ୍କୁ। ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆରେ ଲେଖିଥିଲେ, ଆଜିଠାରୁ ନବରାତ୍ର ପୂଜା ଆରମ୍ଭ। ମାଙ୍କ ଆଗମନ ପାଇଁ ସମସ୍ତେ ଅପେକ୍ଷାରତ। ଆମ ସଂସ୍କୃତିରେ ଘରର ଝିଅ, ବୋହୂ, ନାତୁଣୀ, ଭଉଣୀଙ୍କୁ ସମ୍ମାନ ଦେବାର ପରମ୍ପରା ରହିଛି। ଆଜି ଗଣମାଧ୍ୟମରୁ ଜାଣିଲି ମୋର ଜେଜେତୁଲ୍ୟ ସୁର ଅଜା ମୋ ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଆଣିଛନ୍ତି। ଖାଲି ସେତିକି ନୁହେଁ, ମୋ ବ୍ୟବହାରକୁ ନେଇ ତାଗିଦ କଲା ଭଳି ମନ୍ତବ୍ୟ ଦେଇଛନ୍ତି। ତାଙ୍କ କଥା ମୋତେ କଷ୍ଟ ଦେଇଛି। ଶ୍ରୀମୟୀ ଏହା ମଧ୍ୟ ଲେଖିଥିଲେ, ଆଜି ରାମ ଓ ସୂପଣଖା କଥା ଉଠିଲାଣି, କାଲି ରାବଣ ସୀତାଙ୍କୁ ବି ଅପହରଣ କରିପାରେ। ଯଦି କିଛି କ୍ଷତି ହୁଏ, ଧମକ ଦେଉଥିବା ଲୋକ ଦାୟୀ ରହିବେ। ଏହା କହି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଶ୍ରୀମୟୀ। ଏନେଇ ଶ୍ରୀମୟୀ ସେତେବେଳେ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇଥିଲେ। ହେଲେ ଦଳ ସେତେବେଳେ ଏହି ପ୍ରସଙ୍ଗରେ ନୀରବ ରହିଥିଲା। ହେଲେ ଦେଖନ୍ତୁ, ନୀଳଗିରି ବିଧାୟକ ସନ୍ତୋଷ ଖଣ୍ଟୁଆ ମନ୍ତବ୍ୟ ଦେବା ପରେ ନବୀନ ସୋସିଆଲ ମିଡିଆରେ କ'ଣ ଲେଖିଛନ୍ତି। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଦ୍ୱାରା ବିଜେଡିର ଜଣେ ସମ୍ମାନନୀୟ ନେତ୍ରୀଙ୍କ ପ୍ରତି ଏପରି ଅପମାନଜନକ ମନ୍ତବ୍ୟ ଅତ୍ୟନ୍ତ ଦୁଃଖଦ ଏବଂ କଦାପି ଗ୍ରହଣୀୟ ନୁହେଁ। ରାଜନୈତିକ ପ୍ରତ୍ୟୁତ୍ତର ଭାବରେ ସର୍ବସାଧାରଣରେ ଜଣେ ମହିଳାଙ୍କ ଚରିତ୍ର ସଂହାର କରିବା ରୁଗ୍ଣ ମାନସିକତାର ପରିଚୟ ଏବଂ ମହିଳାଙ୍କ ସ୍ୱର ଚପାଇ ଦେବାକୁ ଉଦ୍ଦିଷ୍ଟ। ଏହା ଦର୍ଶାଉଛି ସବୁ ମହିଳା ଚୁପ୍ ହୋଇ ରୁହନ୍ତୁ। ସବୁଠୁ ଅଧିକ ଦୁଃଖର ବିଷୟ ହେଉଛି ବିଜେପି ନେତାମାନଙ୍କର ଗଭୀର ନୀରବତା। ଜଣେ କେହି ବି ନେତା ଏପରି ଘୃଣ୍ୟ ମନ୍ତବ୍ୟକୁ ନିନ୍ଦା କରିବା ସହ ବିଧାୟକଙ୍କୁ ଉତ୍ତରଦାୟୀ କରିବାକୁ ମଧ୍ୟ ଆଗକୁ ଆସୁନାହାନ୍ତି। ଏପରି ବ୍ୟବହାର ନେଇ ସଭିଙ୍କ ନୀରବତା ସରକାରୀ ଦଳର ଆଭିମୁଖ୍ୟ ବେଶ୍ ସ୍ପଷ୍ଟ ଭାବେ ସର୍ବସାଧାରଣରେ ଦର୍ଶାଉଛି। ମହିଳାଙ୍କ ସଶକ୍ତିକରଣ ବିଷୟରେ ଉପଦେଶ ଦେବା ପୂର୍ବରୁ ରାଜନେତାମାନେ ପ୍ରଥମେ ମହିଳାଙ୍କୁ ସମ୍ମାନ ଜଣାଇବାର ମୌଳିକ ନୀତି ଶିଖିବା ଦରକାର। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ମୁହଁରୁ ଏପରି ଅପମାନଜନକ କଥା ଶୁଣିବା ଅତ୍ୟନ୍ତ ଅସହ୍ୟ ଓ ଅମାନବିକ। ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ଏପରି ଲଜ୍ଜାଜନକ ସ୍ତରକୁ ଆସିବା ବେଶ୍ ବିରଳ। ମୁଁ ଓଡ଼ିଶାର ସମସ୍ତ ସଚେତନ ନାଗରିକଙ୍କୁ ଆହ୍ୱାନ କରୁଛି, ଏପରି ରୁଗ୍ଣ ମାନସିକତା ଥିବା ତଥା ନାରୀ ବିରୋଧୀ ମନୋଭାବ ରଖି ରାଜ୍ୟ ବିଧାନସଭାରେ ସ୍ଥାନ ଜମାଇଥିବା ଲୋକମାନଙ୍କର ଅସଲ ଚେହେରାକୁ ଚିହ୍ନନ୍ତୁ। ଆସନ୍ତୁ ଦଳମତ ନିର୍ବିଶେଷରେ ଏହାକୁ ବିରୋଧ କରିବା ଏବଂ ଉତ୍ତରଦାୟିତ୍ୱ ବଜାୟ ରଖିବା ପାଇଁ ଏକ ହେବା। ନଚେତ୍ ଏକ ରାଜ୍ୟ ଭାବେ ଆମେ ଆମ ଝିଅ ତଥା ମାଆମାନଙ୍କ ଆଗରେ ବିଫଳ ହେବା। ପ୍ରକୃତରେ ସନ୍ତୋଷ ଖଟୁଆ ଲେଖାଶ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ବୟାନ ଦେଇଛନ୍ତି ତାହା ନିନ୍ଦନୀୟ। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଥିବା ନବୀନ ବାବୁ ଏହାକୁ ଠିକ୍ ବୁଝିଛନ୍ତି। ହେଲେ ଯେତେବେଳେ ସୁର ରାଉତରାୟ ଶ୍ରୀମୟୀଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଉଥିଲେ, ସେତେବେଳେ କାହିଁ ଏଭଳି ସୋସିଆଲ ମିଡିଆ ପୋଷ୍ଟ ଦେଖିବାକୁ ମିଳୁନଥିଲା? କାରଣ ସୁରଙ୍କ ପୁଅ ମନ୍ମଥ ବିଜେଡିରେ ଅଛନ୍ତି, ଆଉ ମନ୍ମଥ ହେଉଛନ୍ତି ପାଣ୍ଡିଆନଙ୍କ ବିଗେଷ୍ଟ ଫ୍ୟାନ୍। ଅସୁସ୍ଥ ନବୀନ ନିଜ ପାଇଁ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ନା ଆଉ କିଏ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ସେ ଯାହା ହେଉ, ସନ୍ତୋଷଙ୍କ ଏଭଳି ବୟାନ ବର୍ତ୍ତମାନ ରାଜ୍ୟ ସରକାରକୁ ଅଡୁଆରେ ପକାଇଛି। Bureau report, Odisha reporter.